Hey everyone, welcome to my channel. ଆଜି ପାଳଙ୍ଗ ଶାଗରୁ ଗୋଟେ କ୍ରିସ୍ପି ଚଟପଟା ସ୍ନାକ୍ସ ରେସିପି ବନେଇବା।
ସେଥିପାଇଁ ମୁଁ ପାଳଙ୍ଗ ଶାଗକୁ କାଟିନେଲି। ନିଜ ବାଲକୋନିରୁ ଏଇଟା ମୁଁ କାଟିକି ଆଣିଛି। କେତେ ଫ୍ରେଶ୍ ହେଇଛି, ତାଜା ହେଇଛି, ଦେଖିପାରୁଥିବେ। ନିଜ ବାଡ଼ିରୁ ଯେତେବେଳେ ମିଳେ କେତେ ଖୁସି ଲାଗେ କହିଲେ। ତ ଏହାକୁ ମୁଁ ଭଲ ଭାବରେ ଧୋଇ ନେଇଛି ଏବଂ ପାଣି ଝଡ଼ିବା ପାଇଁ ଏମିତି ସାଇଡ଼୍ ସାଇଡ଼୍ କରିକି ସବୁ ରଖିନେଇଛି। ଏବେ ଚାଲନ୍ତୁ ଗୋଟେ ବେଟର ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ ବାଉଲରେ ପ୍ରଥମେ 2 ସ୍ପୁନ୍ ମୁଁ ଦେଇଦେଲି ରାଇସ୍ ଫ୍ଲୋର୍ ଏବଂ 4 ସ୍ପୁନ୍ ଦେଇଦେଲି ବେସନ। ଯେତିକି ରାଇସ୍ ଫ୍ଲୋର୍ ଦେବେ, ତାର ଡବଲ ଦେବେ ବେସନ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। କଲର୍ ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ, 1 ସ୍ପୁନ୍ ଲଙ୍କାଗୁଣ୍ଡ। ଏବେ ଏହାକୁ ଭଲ ଭାବରେ ପ୍ରଥମେ ମିଶାଇ ନେବା ଏବଂ ଏବେ ଏଥିରେ ଏଡ଼୍ କରିନେବା ଧନିଆ ପତ୍ର ଏବଂ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ବେଟର ପ୍ରସ୍ତୁତ କରିନେବା। ଯେମିତି ଆପଣ ଆଳୁ ଚପ୍ ବନାନ୍ତି ବେଟର, ସେଇ ଟାଇପ୍ର ବେଟର କନସିଷ୍ଟେନ୍ସି ରଖିବେ ଏବଂ 1/4 ଟି ସ୍ପୁନ୍, ମାନେ ଗୋଟେ ପିଞ୍ଚ ପାଖାପାଖି ହେବ, ମୁଁ ଏଥିରେ ଖାଇବା ସୋଡ଼ା ଏଡ଼୍ କରିନେଉଛି। ଏବେ ଚାଲନ୍ତୁ ଆମେ ଫିଲିଂ ପ୍ରସ୍ତୁତ କରିବା। ଦୁଇଟି ମିଡ଼ିୟମ୍ ସାଇଜ୍ର ମୁଁ ଆଳୁ ନେଇଛି ଏବଂ ତାକୁ ସିଝେଇକି ଭଲ ଭାବରେ ଚକୁଟି ନେଇଛି। ଏବେ ଗୋଟେ ପିଆଜ କଟା, ଲଙ୍କା କଟା, ଚିଲି ଫ୍ଲେକ୍ସ, ସ୍ୱାଦ ଅନୁଯାୟୀ ଲୁଣ ଏବଂ ଏଥିରେ ମୁଁ ଦେଇଦେଉଛି ଏବେ ଧନିଆ ପତ୍ର ଗୋଟେ ମୁଠା ପାଖାପାଖି। ତା ସହିତ ଦେଇଦେଲି ଜିରା ଗୋଟେ ସ୍ପୁନ୍ ଏବଂ ଜିରାର ଗୁଣ୍ଡ। ଏବେ ଭଲ ଭାବରେ ୟାକୁ ସବୁ ମିଶେଇ ନେବା। ବଢ଼ିଆ ଭାବରେ ଆମର ଏଇ ଫିଲିଂଟି ପ୍ରସ୍ତୁତ ହେଇଗଲା, ଗୋଟେ ଟେଷ୍ଟି ଫିଲିଂ। ଏବେ ସେଇ ପାଳଙ୍ଗ ପତ୍ର ଉପରେ ଆମେ ଏଇ ଫିଲିଂକୁ ଭଲ ଭାବରେ ପୁରା ରଖିନେବା। ପୁରା ଚାରିଆଡ଼କୁ ସ୍ପ୍ରେଡ୍ କରିକି ରଖିନେବା। ସାଇଡ଼୍ ଗୁଡ଼ାକ ଟିକେ ଛାଡ଼ି ନେବେ ଏବଂ ମଝି ପାଟଟା ଯେମିତି ଭର୍ତ୍ତି ହେଇକି ରହିବ। ସବୁଗୁଡ଼ିକ ଦେଖନ୍ତୁ, ଫିଲିଂ କରିଦେଲି। ଏବେ ଦୁଇ ତିନିଟିରେ ମୁଁ ଟିକେ ଉପରୁ ଟିକେ ଚିଜ୍ ଦେଇଦେଉଛି। ଏଇଟା ଛୁଆଙ୍କ ପାଇଁ, ତାହେଲେ ସେମାନେ ଚିଜ୍ ଦେଖିଲା ମାନେ ହିଁ ୟାକୁ ଖାଇନେବେ। ଆପଣ ଚାହିଁଲେ ମଧ୍ୟ ଚିଜ୍ ଦେଇକି ମଧ୍ୟ କରିପାରିବେ। ଚିଜ୍ ତା ସହିତ ଉପରୁ ଦେଇଦେଲି ଟିକେ ମିକ୍ସ ହର୍ବ, ତାହେଲେ ବଢ଼ିଆ ଗୋଟେ ପିଜା ଟାଇପ୍ର ବାସ୍ନା ମଧ୍ୟ ଆସିବ। ମାତ୍ର ଦୁଇଟିକୁ ସେମିତି କରିଛି ମୁଁ। ଉପରେ ଆଉ ଗୋଟେ ପତ୍ର ଦେଇକି ବର୍ତ୍ତମାନ ୟାକୁ ଭଲ ଭାବରେ ଯେମିତି ବେଡସିଟ୍ ଘୋଡ଼ାନ୍ତି ସେମିତି ଘୋଡ଼େଇ ନେବା। ଠିକ ଅଛି, ତ ପୁରା ଭଲ ଭାବରେ କଭର କରିନେବା, ନହେଲେ କ'ଣ ହବ ନା ଫିଲିଂ ବାହାରିଯିବ। ଏବେ ଆମେ ଯେଉଁ ଘୋଳଟା ବନେଇଥିଲେ, ଦେଖିପାରୁଥିବେ ତାର କନସିଷ୍ଟେନ୍ସି କେମିତି ଅଛି। ପୁରା ପତଳା ନାହିଁ କି ପୁରା ମୋଟା ନାହିଁ। ଏବେ ଗୋଟେ ଗୋଟେକୁ ଉଠେଇବେ ଭଲ ଭାବରେ, ମାନେ ହାଲକା ହାତରେ ତାକୁ ରଖିକି ଭଲ ଭାବରେ ପୁରା କୋଟିଂ କରିନେବା ବେସନରେ ଏବଂ ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଉଠେଇକି ଏବେ ତେଲରେ ତାକୁ ଛାଣିବା। ତେଲ ପୁରା ଗରମ ଥିବା ଦରକାର, ନହେଲେ ଏଇଟା ବହୁତ ହି ତେଲ ଟାଣିବ। ସେଥିପାଇଁ ତେଲକୁ ଭଲ ଭାବରେ ପ୍ରଥମେ ଗରମ କରିବେ, ତାପରେ ମିଡ଼ିୟମ୍ ହିଟ୍ରେ ଏଗୁଡ଼ିକ ଫ୍ରାଏ କରିନେବେ। କେତେ ସୁନ୍ଦର ଦେଖାଯାଉଛି ନା? ତ କ୍ରିସ୍ପି କରିକି ଭଲ ଭାବରେ ୟାକୁ ଆମେ ଛାଣି ନେବା ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ନୂଆ ହେଇଥିଲେ ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ଏହିପରି ଭାବରେ ସବୁଗୁଡ଼ିକୁ ବର୍ତ୍ତମାନ ଛାଣି ନେଉଛି ଏବଂ ସତ କହୁଛି, ଏଗୁଡ଼ାକ ବହୁତ ହି ଟେଷ୍ଟି ହେଇଥିଲା। ଥରେ ଏମିତି ପ୍ରୋସେସରେ ଏମିତି ବନେଇକି ଖାଇବେ, ଦେଖିବେ ସମସ୍ତଙ୍କୁ ଭଲ ଲାଗିବ। ୟୁନିକ୍ ଟାଇପ୍ର ରେସିପି। ଯେକୌଣସି ପାର୍ଟି ହଉ, କିଟି ପାର୍ଟି ହଉ କିମ୍ବା ଘରେ କିଏ ଗେଷ୍ଟ ଆସିଲେ ଏମିତି ଫଟାଫଟ ବନେଇକି ଦେଇପାରିବେ। କାଟିକି ମଧ୍ୟ ଦେଖାଉଛି ଗୋଟେ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଭିତରୁ ଏବଂ କ୍ରିସ୍ପି ମଧ୍ୟ ପୁରା ହେଇଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.